ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଏବେ ମୁଁ ଯାଉଛି ପ୍ୟାଣ୍ଡଲ ବୁଲିବା ପାଇଁକି, ଆଉ ମୋ ସ୍ୱାମୀ ଯାଉନାହାନ୍ତି, କାହିଁକି ସ୍ୱାମୀ ଏବେ ବ୍ୟସ୍ତ ଅଛନ୍ତି କାମରେ। ମୁଁ ଆଉ ମୋ ଭଉଣୀ ଆମେ ଦୁଇ ଜଣ ଯାଉଛୁ ବୁଲିବା ପାଇଁକି। ଆଉ ସେଇଠି ଖାଲି ତ ଦେଖେଇବ, କାହିଁକିନା ଏତେ ସାଉଣ୍ଡ ଥିବ, କିଛି ତ ଶୁଣିବା ବହୁତ କଷ୍ଟକର ହେଇପଡ଼ିବ। ତ ଆମେ କୋଉଠି କ'ଣ, ଆମର ଏଇଠି ଗୋଟେ ହିଁ ପ୍ୟାଣ୍ଡାଲ ହେଇଛି, ଯେଉଁଟା ମୁନିକଲାଲ ବସ୍ ଷ୍ଟପ୍ ପାଖରେ ହେଇଛି, ଗୋଟେ ହିଁ ପ୍ୟାଣ୍ଡାଲ। ଆମେ ସେଇଟା ହିଁ ବୁଲିବା ପାଇଁ ଯିବୁ। ଆଉ ମୁଁ ତାର ସବୁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗିଲା, ନିଶ୍ଚୟ କହିବେ। ଏଇ ଆମେ ଦୁଇ ଜଣ ଏବେ ଯାଉଛୁ ରାସ୍ତାରେ। ତ ଆଗକୁ ଯାଆନ୍ତୁ, ଆଗକୁ ଗଲେ ତ କିଛି କହିହେବନି, ଖାଲି ମୁଁ ଭିଡ଼ିଓ କରି ଦେଖେଇବି ହେଲା। ପୂଜା ପାଇଁ ପୁରା ମାର୍କେଟ ପୁରା କେତେ ଭିଡ଼ ଅଛି ଦେଖିପାରୁଥିବେ, ପୁରା ବହୁତ ଭିଡ଼ ପୁରା ଲାଗିଛି, ପୁରା ବହୁତ ଭିଡ଼ ଏଇଠି। ରାସ୍ତାରେ ଗଲାବେଳେ ଆମର ଟିକେ ଜୁଏଲାରୀ ସପ୍ଟା ଆମେ ପଶିଗଲୁ, କାହିଁକି ମୋ ଭଉଣୀକୁ ନାକ ଫୋଡ଼ିବାର ଥିଲା, ତ ସେଥିପାଇଁ ଆମେ ଗଲୁ ଗନ୍ ସୁଟ୍ ଦେଖିବା ପାଇଁ। ଆଉ ଏଇଠି ଯାଇକି ପହଞ୍ଚିଲୁ। ଆଉ
চলো, এরকমই আশা ভোসলের আরটি।
ଏବେ ପୂଜାରେ ଆମର ମଣ୍ଡପ ବୁଲା ସରିଲା। ଆଉ କ'ଣ କ'ଣ ନେଇକି ଆସିଲୁ ଆମେ?
ମୋ ପାଇଁ ବେଲୁନ ଆଣି ଦେଇନାହିଁ ସିଏ, ବେଲୁନ ଆଣି ନାହିଁ।
ଏ ବେଲୁନ ଦୋକାନ ନା ଆଗକୁ ଆସିଗଲୁ। ତାପରେ ଇଏ ମୋତେ କହୁଛି, ଗୋଟେ ଛୋଟ ପିଲାଟା ବେଲୁନ ଧରିଥିଲା, କହୁଛି ପଚାର ପଚାର ବେଲୁନଟା କେତେ ଟଙ୍କା ହେଲା। ତାକୁ କାହିଁ ପଚାରିବେ? ବେଲୁନ ଦୋକାନ ପାଖରୁ ଆମେ ଆସିଲୁ, ସେତେବେଳେ କହିଥିଲେ ଆମେ ସେଇଠୁ ନେଇକି ଆସିଥାନ୍ତେ କି ନାହିଁ? କିଛି କହିଲାନି। ତାପରେ ଆମେ ପଳେଇ ଆସିଲୁ। ଆଜି ତ ଆମର ଫାଷ୍ଟିଂ ସବୁ, ଆମେ କିଛି ଖାଇବା ପିଇବା ନାହିଁ। ତାପରେ ସ୍ୱାମୀ ଦେଇଥିଲେ ଯାତ୍ରା ଖର୍ଚ୍ଚ, ତ ଏଇ ଯାତ୍ରା ଖର୍ଚ୍ଚରେ ଆମେ କ'ଣ ନେଇକି ଆସିଲୁ ଦେଖ, ଏଇସବୁ ପରିବା ନେଇକି ଆସିଲୁ। ଏଇଟା ହେଲା ଯାତ୍ରା ଖର୍ଚ୍ଚ। ତାପରେ ଏବେ ଆମେ ଫେରିଲୁ, ବୁଲାବୁଲି ରହିଲା।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଆପଣଙ୍କୁ ମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚୟ କହିବେ, କମେଣ୍ଟ କରିବେ। ଆଉ ରହିଲୁ, ଜୟ ଜଗନ୍ନାଥ।